ମଡର୍ଣ୍ଣ ସ୍କୁଲ ପରିସରରେ ପ୍ରତିଷ୍ଠା ହେଲା ବିଶିଷ୍ଟ ଶିଳ୍ପପତି ତଥା ବିଦ୍ୟାଳୟର ପ୍ରତିଷ୍ଠାତା ଚେୟାରମ୍ୟାନ୍ ସ୍ୱର୍ଗତ ହିମାଂଶୁ ଦାସଙ୍କ ପ୍ରତିମୂର୍ତ୍ତି। ପରିବାର ସମେତ ବିଦ୍ୟାଳୟ ପରିଚାଳନା କମିଟି, ଲନ୍ ଟେନିସ୍ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଲେ ଗଭୀର ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଶିଳ୍ପପତି ତଥା ମଡର୍ଣ୍ଣ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଚେୟାରମ୍ୟାନ୍ ସ୍ୱର୍ଗତ ହିମାଂଶୁ ଦାସଙ୍କ ପ୍ରତିମୂର୍ତ୍ତି ମେଘଡମ୍ବରୁସ୍ଥିତ ବିଦ୍ୟାଳୟ ପରିସରରେ ରବିବାର ଦିନ ଅନାବରଣ ହୋଇଯାଇଛି। ବିଦ୍ୟାଳୟ ପରିସରସ୍ଥିତ ଲନ୍ ଟେନିସ୍ କୋର୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସାଧାରଣ ସମ୍ପାଦକ ସୁଶୀଲ ରାଠୀଙ୍କ ପିତା ସମାଜସେବୀ ଜୀବନଲାଲ ରାଠୀ ଏହି ପ୍ରତିମୂର୍ତ୍ତିକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। କେବଳ ଏହି ବିଦ୍ୟାଳୟ ନୁହେଁ, ବାଲେଶ୍ୱର ଜିଲ୍ଲାର ଶିକ୍ଷା ଓ ଶିଳ୍ପର ଉନ୍ନତି କ୍ଷେତ୍ରରେ ସ୍ୱର୍ଗତ ଦାସଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି ଶ୍ରୀ ରାଠୀ ମତପ୍ରକାଶ କରିଥିଲେ। 1948 ମସିହା ଏପ୍ରିଲ 3 ତାରିଖରେ କରଞ୍ଜିଆ ଭୋଇସାହିରେ ଜନ୍ମଗ୍ରହଣ କରିଥିଲେ ବି ନିଜର ଉଚ୍ଚ ବିଚାର ତଥା ସାମୂହିକ ସ୍ୱାର୍ଥ ରକ୍ଷା ଭିତ୍ତିକ କର୍ମ କରି ସ୍ୱର୍ଗତ ଦାସ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚୟ ସୃଷ୍ଟି କରିପାରିଥିଲେ ବୋଲି ଏହି ଅନାବରଣ ଉତ୍ସବରେ ସମସ୍ତେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ସ୍ୱର୍ଗତ ଦାସଙ୍କ ସହଧର୍ମିଣୀ, ଭାଉଜ, ଦୁଇ ପୁତ୍ର ଓ ପୁତୁରା, ପୁତ୍ରବଧୂ ଓ ପୁତୁରାବୋହୂ, ନାତି ନାତୁଣୀଙ୍କ ସମେତ ଲନ୍ ଟେନିସ୍ର ସଦସ୍ୟ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ନୀରବ ପ୍ରାର୍ଥନା କରିବା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
लेकिन वो फिर आना चल जाएगा तो 2 बजे आया होगा, 11 बजे आया, क्या गया भी नहीं। चलने में हिम्मत नहीं होता।
ଜଳସେଚନ ବିଭାଗର କାର୍ଯ୍ୟରତ ଠିକା କର୍ମଚାରୀଙ୍କ ଝୁଲନ୍ତା ମୃତ।